ହ୍ୟାଲୋ ଫ୍ରେଣ୍ଡ, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ଗୋଟିଏ ବଡ଼ ଅପଡେଟ୍ ଆସିଛି, ଯେଉଁଟାକି ଓମାସ୍ ଆଉ OCS 2022ର ରିଟନ୍ ଟେଷ୍ଟର ମନ୍ଥକୁ ନେଇକି। ତ କେଉଁ ମନ୍ଥରେ ଆପଣଙ୍କର ରିଟନ୍ ଟେଷ୍ଟ ହେବ, ଅଫିସିଆଲ ଅପଡେଟ୍ ଆସିଯାଇଛି। ତ ଚାଲନ୍ତୁ ଡିଟେଲରେ ଦେଖିବା କ'ଣ ରହିଛି ଅଫିସିଆଲ ଅପଡେଟ୍। ତ ଓମାସ୍ ଆଉ OCS 2022ର ରିଟନ୍ ଟେଷ୍ଟର ମନ୍ଥ ସହିତ ଅନ୍ୟ ଏକ୍ଜାମ୍ ଗୁଡ଼ିକର ବି ଡିଟେଲ୍ ଆସିଯାଇଛି। ତ ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଯାଇକି ଡାଇରେକ୍ଟ ଦେଖିପାରିବେ। ଏବେ ଯାହା ବି ଇମ୍ପୋର୍ଟାଣ୍ଟ ରହୁଛି, ଯେଉଁଟାକି ଓମାସ୍ ଆଉ OCS 2022ର ରିଟନ୍ ଟେଷ୍ଟକୁ ନେଇକି, ଚାଲନ୍ତୁ ଡିଟେଲରେ ଦେଖିବା। ତ ଦେଖନ୍ତୁ, ଫାଷ୍ଟ ଦେଖିବା ଆମେ OCS 2022। ତ OCS 2022 ଦେଖନ୍ତୁ, ପ୍ରିଲିମ୍ ଏକ୍ଜାମ୍ ଦିଆଯାଇଛି, ଯେଉଁଟାକି ସେପ୍ଟେମ୍ବର 2023। ରିଟନ୍ ଏକ୍ଜାମ୍ ଯେଉଁଟାକି ଆପଣଙ୍କର ମେଇନ୍ ହେବ ଫେବୃଆରୀ 2024। ତାପରେ ଦେଖନ୍ତୁ, viva test and publication of result ଯେଉଁଟାକି ଅଗଷ୍ଟ 2024 ଦିଆଯାଇଛି। ତ OCSର କହିବାକୁ ଗଲେ ପ୍ରିଲିମ୍ ଆପଣଙ୍କର ହେବ ଯେଉଁଟାକି ସେପ୍ଟେମ୍ବର 2023ରେ। ତାପରେ ଆପଣଙ୍କର ମେନ୍ସ ହେବ 2024ରେ। ତାପରେ ଆପଣଙ୍କର ଯେଉଁଟାକି ଫାଇନାଲ୍ ସିଲେକ୍ଟ ଲିଷ୍ଟ ଆପଣଙ୍କର ହେବ ଅଗଷ୍ଟ 2024ରେ। ତ ଏତିକି ଥିଲା ଯେଉଁଟାକି OCSର ରିଟନ୍ ଟେଷ୍ଟକୁ ନେଇକି। ତ ଏବେ ଦେଖିବା ଆମେ ଯେଉଁଟାକି ଓଡ଼ିଶା ମ୍ୟୁନିସିପାଲ ଆଡମିନିଷ୍ଟ୍ରେଟିଭ ସର୍ଭିସ ବା ଓମାସ୍ର ରିଟନ୍ ଟେଷ୍ଟର ମନ୍ଥକୁ ନେଇକି। ତ ଓମାସ୍ର ଗୋଟିଏ ହିଁ ଟେଷ୍ଟ ହୁଏ, ଯେଉଁଟାକି ମେନ୍ ରିଟନ୍ ଏକ୍ଜାମ୍। ତ ଦେଖନ୍ତୁ, ଓମାସ୍ର ମାର୍ଚ୍ଚ 2023ରେ ଦିଆଯାଇଛି। ମାର୍ଚ୍ଚ 2023ରେ ଆପଣଙ୍କର ରିଟନ୍ ଟେଷ୍ଟ କଣ୍ଡକ୍ଟ କରାଯିବ। ତ ଯେଉଁମାନେ ଓମାସ୍ର ରିଟନ୍ ଟେଷ୍ଟ ପାଇଁ ମକ୍ ଟେଷ୍ଟ ଚାହୁଁଛନ୍ତି, ସେମାନଙ୍କୁ ବହୁତ କମ୍ ମୂଲ୍ୟରେ 15ଟି full length mock test provide କରାଯାଉଛି। ତ ଯେଉଁମାନେ ଏଇ 15ଟି ମକ୍ ଟେଷ୍ଟ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ପେପର 1ର 15ଟି, ପେପର 2ର 15ଟି। ତ ଯେଉଁମାନେ ଏଇ ମକ୍ ଟେଷ୍ଟକୁ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରସାଦ ଏକାଡେମୀ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ। ସେଇଠୁ ଆପଣମାନେ ଏହାର ମକ୍ ଟେଷ୍ଟ ପାଇଯିବେ। ତ ଆପଣମାନଙ୍କ ରିସେଣ୍ଟ ଯେଉଁ ସିଭିଲ୍ ସର୍ଭିସର ଏକ୍ଜାମ୍ ହେଇଥିଲା, ASOର ଏକ୍ଜାମ୍ ହେଇଥିଲା, ସିଏ OPSC ଯେଉଁ ଟାଇପ୍ର କୋଶ୍ଚିନ୍ ପକାଇଥିଲା, ଯେଉଁଟାକି GS ସେକ୍ସନଟା, ଆପଣଙ୍କୁ ସେମ୍ ଟାଇପ୍ର GS paper କରିକି ଦିଆଯିବ। ତ ଆପଣମାନଙ୍କୁ ଡେମୋ ବି ଦିଆଯାଇଛି। ଆପଣମାନେ ପ୍ରସାଦ ଏକାଡେମୀ ଆପ୍ଲିକେସନ କିମ୍ବା odishastudypoint.com ୱେବସାଇଟ୍କୁ ଯାଇକି ଡେମୋ ଚେକ୍ କରିପାରିବେ। ତ ଦେଖନ୍ତୁ, ଯେଉଁଟାକି ରିଟନ୍ ଟେଷ୍ଟ ଆପଣମାନଙ୍କୁ କହିଲି ମାର୍ଚ୍ଚ 2023, ଭାଇଭା ଟେଷ୍ଟ ଆପଣଙ୍କର ଜୁଲାଇ 2023, ତାପରେ ଆପଣଙ୍କ ରିଜଲ୍ଟ ଡିକ୍ଲେୟାର କରାଯିବ ଯେଉଁଟାକି ଅଗଷ୍ଟ 2023। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡେଟ୍ ଥିଲା ଯେଉଁଟାକି ଓମାସ୍ ଆଉ OCSର ରିଟନ୍ ଟେଷ୍ଟକୁ ନେଇକି। ତ thank you.